ସୂର୍ଯ୍ୟନଗରରେ ପଞ୍ଚମ କରୋନା ଆକ୍ରାନ୍ତ ଏବଂ କଟକ ଭଦ୍ରକରେ କରୋନା ବ୍ୟାପିବା ପରେ ଏବେ ଏଠି ଲାଗୁ ହୋଇଛି ସଟ୍ଡାଉନ୍। ଗତକାଲି ରାତି 8ଟାରୁ ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରକୁ ସଟ୍ଡାଉନ୍ କରାଯାଇଛି। ପ୍ରତି ଛକରେ କଡ଼ା ପୋଲିସ ପହରା ସହିତ ଯାଞ୍ଚକୁ ବଢ଼ାଇ ଦିଆଯାଇଛି। ରବିବାର ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ସଟ୍ଡାଉନ୍। ଭୁବନେଶ୍ୱର ମହାନଗର ସହିତ ଏହାର ପାର୍ଶ୍ୱବର୍ତ୍ତୀ ଅନେକ ଅଞ୍ଚଳକୁ ସଟ୍ଡାଉନ୍ରେ ସାମିଲ କରାଯାଇଛି। ଭୁବନେଶ୍ୱରର ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ମଳିପଡ଼ା, ଅନ୍ଧାରୁଆ, ଯାଆଁଳା, କଳାରାହାଙ୍ଗ, ରଘୁନାଥପୁର, ବରିମୁଣ୍ଡା, ଦାରୁଠେଙ୍ଗ, ଚନ୍ଦକା, ଧଉଳି, ତମାଣ୍ଡୋ, ସିଜୁଆ, ବାଳକାଟି, ପ୍ରତାପ ଶାସନ, ବାଲିଅନ୍ତା, ଜଗନ୍ନାଥପୁର, ଜଟଣୀ, ପ୍ରଧାନସାହି ଅଞ୍ଚଳକୁ ଏହି ସଟ୍ଡାଉନ୍ରେ ସାମିଲ କରାଯାଇଛି। ସେହିପରି କଟକ ସହର ଏବଂ ଭଦ୍ରକ ମ୍ୟୁନିସିପାଲିଟି ଏବଂ ଭଦ୍ରକ ବ୍ଲକର ଗେଲପୁର ପଞ୍ଚାୟତର ସମରାଇପୁର ଏବଂ ଚରମ୍ପା ରେଳ ଷ୍ଟେସନ ଅଞ୍ଚଳରେ ଏହାକୁ ଲାଗୁ କରାଯାଇଛି। ଏ ନିୟମକୁ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଆଦାୟ ହେବ ବୋଲି ଗତକାଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଡିଜିପି ଅଭୟ। ଏ ସମୟରେ ବାହାରେ ବୁଲୁଥିବା ଲୋକଙ୍କୁ ଗିରଫ କରାଯିବା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବି ପଠାଯିବ ବୋଲି ସେ କହିଛନ୍ତି। ସୂର୍ଯ୍ୟନଗରରେ ପଞ୍ଚମ କରୋନା ଆକ୍ରାନ୍ତ ଏବଂ କଟକ ଭଦ୍ରକରେ କରୋନା ବ୍ୟାପିବା ପରେ ଏବେ ଏଠି ଲାଗୁ ହୋଇଛି ସଟ୍ଡାଉନ୍। ଗତକାଲି ରାତି 8ଟାରୁ ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରକୁ ସଟ୍ଡାଉନ୍ କରାଯାଇଛି। ପ୍ରତି ଛକରେ କଡ଼ା ପୋଲିସ ପହରା ସହିତ ଯାଞ୍ଚକୁ ବଢ଼ାଇ ଦିଆଯାଇଛି। ରବିବାର ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ସଟ୍ଡାଉନ୍। ଭୁବନେଶ୍ୱର ମହାନଗର ସହିତ ଏହାର ପାର୍ଶ୍ୱବର୍ତ୍ତୀ ଅନେକ ଅଞ୍ଚଳକୁ ସଟ୍ଡାଉନ୍ରେ ସାମିଲ କରାଯାଇଛି। ଭୁବନେଶ୍ୱରର ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ମଳିପଡ଼ା, ଅନ୍ଧାରୁଆ, ଯାଆଁଳା, କଳାରାହାଙ୍ଗ, ରଘୁନାଥପୁର, ବରିମୁଣ୍ଡା, ଦାରୁଠେଙ୍ଗ, ଚନ୍ଦକା, ଧଉଳି, ତମାଣ୍ଡୋ, ସିଜୁଆ, ବାଳକାଟି, ପ୍ରତାପ ଶାସନ, ବାଲିଅନ୍ତା, ଜଗନ୍ନାଥପୁର, ଜଟଣୀ, ପ୍ରଧାନସାହି ଅଞ୍ଚଳକୁ ଏହି ସଟ୍ଡାଉନ୍ରେ ସାମିଲ କରାଯାଇଛି। ସେହିପରି କଟକ ସହର ଏବଂ ଭଦ୍ରକ ମ୍ୟୁନିସିପାଲିଟି ଏବଂ ଭଦ୍ରକ ବ୍ଲକର ଗେଲପୁର ପଞ୍ଚାୟତର ସମରାଇପୁର ଏବଂ ଚରମ୍ପା ରେଳ ଷ୍ଟେସନ ଅଞ୍ଚଳରେ ଏହାକୁ ଲାଗୁ କରାଯାଇଛି। ଏ ନିୟମକୁ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଆଦାୟ ହେବ ବୋଲି ଗତକାଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଡିଜିପି ଅଭୟ। ଏ ସମୟରେ ବାହାରେ ବୁଲୁଥିବା ଲୋକଙ୍କୁ ଗିରଫ କରାଯିବା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବି ପଠାଯିବ ବୋଲି ସେ କହିଛନ୍ତି।